ଦେଖନ୍ତୁ, ଆମେ ମା'ମଙ୍ଗଳାଙ୍କର ଡେଭଲପମେଣ୍ଟ କରିଡର୍ ଗୋଟେ ଟୁରିଜିମ୍ ଗୋଟେ ବଡ଼ ପ୍ରୋଜେକ୍ଟ କରିଥିଲା। ତାର ଏକ୍ଜିକ୍ୟୁସନ୍ ଉପରେ ଆଜି ଗୋଟେ ସମୀକ୍ଷା ହେଇଥିଲା, ଯେଉଁଥିରେ ଅନରେବଲ୍ ଲ ମିନିଷ୍ଟର ଥିଲେ, ଏଣ୍ଡାମେଣ୍ଟ କମିଶନର ଥିଲେ, ଇରିଗେସନ୍, ଡ୍ରେନେଜ୍, ଲୋକାଲ ପ୍ରଶାସନ, ଜିଲ୍ଲାର କଲେକ୍ଟର, ସମସ୍ତେ ଯେଉଁମାନେ ଇନଭଲ୍ଭ କାମରେ ଥିଲେ। ଗୋଟେ ଫେଜ୍ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ସେକେଣ୍ଡ ଫେଜ୍ ପାଇଁ ଗୋଟେ ଫିଲ୍ଡ ୱାରି ସର୍ଭେ ପାଇଁ ଲୋକାଲ ଲୋକଙ୍କର ଡିମାଣ୍ଡ ଥିଲା। ସେବାୟତମାନେ ବି ଆଜି ଉପସ୍ଥିତ ଥିଲେ। ତେଣୁ ଫିଲ୍ଡ ୱାରି ସର୍ଭେ ହେଇ ପୁଣି ମାନେ ବଲରା ବ୍ରିଜଠୁ ଦେଉଳି ମଠ ପର୍ଯ୍ୟନ୍ତ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେଇକି ଗୋଟେ ବାଇପାସ୍ ରୋଡ଼ ହେଇକିରି କାମ ହେବ ବୋଲି ସ୍ଥିର କରାଗଲା।
କେତେ କ'ଣ ତାର ମାନେ ଆର୍ଥିକ?
ଦେଖନ୍ତୁ, ପ୍ରୋଜେକ୍ଟ କଷ୍ଟ ତାର ଆମେ ଦେଇଥିଲୁ, ଟୁରିଜିମର ଥିଲା 50 କୋଟିର ଥିଲା। ଏବେ ଯେହେତୁ ଏଇଟା ଇଣ୍ଟିଗ୍ରେଟେଡ୍ ଅଛି, ଏଥିରେ ଇରିଗେସନର ବି ଅଛି, R&Bର ବି ଅଛି। ତ ଏବେ ଯେଉଁ ପ୍ଲାନ୍ କରିବାକୁ କୁହାହେଲା, ଏଇଟା ସର୍ଭେ ହେଲା ପରେ ସ୍ଥିର ହେବ। ଯାହା ପଇସା ଲାଗିଲେ ବି ପ୍ରୋଜେକ୍ଟ ପୁରା ଏକଦମ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେବ। ଆରମ୍ଭ ହେବ ମାନେ ଶେଷ ହେବ।
ଡିସିପିପିଆରକୁ ନେଇକି ମ୍ୟାଡ଼ାମ, ସରକାରଙ୍କ ଗୋଟେ ପରିକଳ୍ପନା ମ୍ୟାଡ଼ାମ।
ନାଇଁ, ଆଜି ଯେଉଁ ବୈଠକ ଥିଲା, ଇଏ ବୈଠକରେ କେବଳ ଟୁରିଜିମ୍ ଆଉ ଏଣ୍ଡାମେଣ୍ଟ, ଟୁରିଜିମ୍ ସ୍ପଟକୁ ରୋଡ଼ କନେକ୍ଟିଭିଟି ଉପରେ ହିଁ ବୈଠକ ଥିଲା, ଯେଉଁଥିରେ ଚିଫ୍ ଇଞ୍ଜିନିୟର, EIC ଏମାନେ ବି ଉପସ୍ଥିତ ଥିଲେ। ସମସ୍ତ ଟୁରିଷ୍ଟ ଡେଷ୍ଟିନେସନକୁ ରାସ୍ତା ଭଲ ହଉ, ତାରି ଉପରେ ହିଁ ସମୀକ୍ଷା ହେଲା।